କଟକ ଜିଲ୍ଲାର ନେମାଳ ଥାନା ଅନ୍ତର୍ଗତ ସାନ୍ତପୁରସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ପରିବାର ସାହିତ୍ୟ ସଂସଦ ବନ୍ଧୁପୁରର 24ତମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। କବି ସଚ୍ଚିଦାନନ୍ଦ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବର ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଭୈରବ ଚନ୍ଦ୍ର ଜେନା ଏବଂ ସମ୍ମାନିତ ଅତିଥି ଭାବେ ବିଦ୍ୟାମନ୍ଦିରର ସମ୍ପାଦକ ଅମୂଲ୍ୟ କୁମାର ମହାନ୍ତି ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ କବି ତନ୍ମୟ କିଶୋର ଦାସ ଓ କବୟିତ୍ରୀ ଗୀତାଞ୍ଜଳି ପୃଷ୍ଟିଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବିତା ପାଠୋତ୍ସବରେ ଲବ୍ଧ ପ୍ରତିଷ୍ଠିତ କବିମାନେ ଅଂଶଗ୍ରହଣ କରି ସ୍ୱରଚିତ କବିତାମାନ ପାଠ କରିଥିଲେ। ପରବର୍ତ୍ତୀ ଅଧିବେଶନ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚଳଚ୍ଚିତ୍ର ଜଗତର ସମ୍ପାଦକ ଆଦିକନ୍ଦ ରାଉତ ମୁଖ୍ୟ ଅତିଥି, ଶ୍ରୀରାମଚନ୍ଦ୍ର ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ କଟକର ସ୍ନାୟୁଶଲ୍ୟ ବିଭାଗର ସହକାରୀ ଅଧ୍ୟାପକ ଡାକ୍ତର ରବିନାରାୟଣ ପଣ୍ଡା ମୁଖ୍ୟ ବକ୍ତା, ପ୍ରାକ୍ତନ ରାଜ୍ୟ ଶିକ୍ଷା ଉପନିର୍ଦ୍ଦେଶକ ଡକ୍ଟର ହୃଷିକେଶ କାଣ୍ଡି ସମ୍ମାନିତ ବକ୍ତା, ଆକାଶବାଣୀ କଟକର ସ୍ୱୀକୃତିପ୍ରାପ୍ତ ଗୀତିକାର ବାବାଜୀ ଚରଣ ଜେନା ଏବଂ ବୋଲଗଡ଼ ଏକ୍ସପ୍ରେସ୍ ସମ୍ପାଦକ ତଥା ବ୍ୟଙ୍ଗକବି ବ୍ରଜକିଶୋର ସୁବୁଦ୍ଧି ସମ୍ମାନିତ ଅତିଥି ଭାବେ ଯୋଗଦେଇ ପରିବାର ସାହିତ୍ୟ ସଂସଦର ସୁଦୂର ପ୍ରସାରୀ ଆଭିମୁଖ୍ୟ ସମେତ ପ୍ରାଚୀନ ଓ ଆଧୁନିକ ସାହିତ୍ୟର ବିଭିନ୍ନ ଧାରା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଯୁବପିଢ଼ିମାନେ ସାହିତ୍ୟ ମନସ୍କ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ରବିନାରାୟଣ ପଣ୍ଡାଙ୍କୁ ବେଦବାଚସ୍ପତି ସମ୍ମାନ, ଛବିରାଣୀ ପତି ଓ ଚାରୁଲତା ଦାସଙ୍କୁ ସାରିଦେଇ ସ୍ମୃତି ସମ୍ମାନ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କୁ ଡକ୍ଟର ରତ୍ନାକର ଚଇନି ସ୍ମୃତି ସମ୍ମାନ, ଅରକ୍ଷିତ ସ୍ୱାଇଁ ଓ ବ୍ରଜକିଶୋର ସୁବୁଦ୍ଧିଙ୍କୁ ଭୋଳାନାଥ ସ୍ମୃତି ସମ୍ମାନ, ଚୈତନ୍ୟ ରାଉତଙ୍କୁ ଡାକ୍ତର ନିରଞ୍ଜନ ମହାନ୍ତି ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବା ସହ ବ୍ରଜକିଶୋର ଦାସ, ସନ୍ନିଭା ଦାସ ମିଶ୍ର, ଅଶୋକ କୁମାର ବେହେରା, ଚନ୍ଦ୍ରାଂଶୁ ତ୍ରିପାଠୀ, ରେଣୁବାଳା ଦାସ, ରାଜକିଶୋର ମିଶ୍ର ପ୍ରମୁଖ ସାରସ୍ୱତ ପ୍ରତିଭୂମାନଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ ପୂର୍ବକ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସୁବଳ ରାଉତରାୟ, ପୀତାମ୍ବର ମହାପାତ୍ର, ଜ୍ୟୋତିରଞ୍ଜନ ପୂଜାରୀ ଆଦି ବହୁ ସାହିତ୍ୟିକ ଯୋଗ ଦେଇଥିଲେ। ସଂସଦର ସଭାପତି ସୁରତ କୁମାର ରାଉତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିବା ସହ ପ୍ରଫୁଲ୍ଲ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।